କେତେ ବୁଦ୍ଧିମାନ ହେଇଗଲେଣି। ପାଦ ଧୂଳି ଟିକେ ପଠେଇବେ, କୋରିଅର କରିଦେବେ, ମୁଁ ସକାଳୁ ଉଠିକି ଟୀକା ଲଗେଇବି, ବୁଝିପାରିଲେ? ହୁଁ, ନା ଆଉ କି କଥା? ଆଉ ଗୋଟେ ମୀନ ରାଶି, ଆଉ ପୃଥିବୀରେ ଆଉ ମୀନ ରାଶି ଅଛନ୍ତି ନା କଣ? ନା ଆଉ କୋଉ ମୀନ ରାଶିର ସାଢେଶାଟି ଲାଗିଛି? ଗୋଟେ କଥା କହିଲେ ଶୁଣନ୍ତୁ, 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 ମୋ କଥାଟି ଶୁଣନ୍ତୁ। 12th house, କୌଣସି ରାଶିର, ମୀନ ରାଶିର 12th house ମାନେ କୁମ୍ଭ ରାଶି, ଦ୍ୱାଦଶ ସ୍ଥାନ। ଦ୍ୱାଦଶ ସ୍ଥାନକୁ ବେଡରୁମ୍ ବୋଲି କୁହାଯାଇଛି। ଶନି ସେଇଠି ପହଞ୍ଚିଲା। ଶନି ଯୋଉଠି ବସେ କଣ କରିବ? ବେଡରୁମର ଆକ୍ଟିଭିଟିସକୁ ବଢେଇ ଦେବ। ନଷ୍ଟ ଶନି ଯୋଉଠି କରେନି, ଭୁଲ କହୁଛନ୍ତି। ଶନିର କାମ ହେଲା ଯୋଉଠି ବସିବ ତାକୁ ଉତ୍ତରୋତ୍ତର କ୍ରମେ ବିକାଶ କରାଇବ। ଯୋଉ ଦୃଷ୍ଟି ଯୋଉଠି ପଡ଼ିଲା ତାକୁ ଡେଷ୍ଟ୍ରୟ କରିବ। ଶନି ଚନ୍ଦ୍ରମା ଠାରୁ ଦ୍ୱାଦଶରେ ବସିଲେ ସାଢେଶାଟି ପ୍ରଥମ ଚରଣ ଲୌହ ପାଦ। ଶନି ଚନ୍ଦ୍ରମା ମୀନ ରାଶିରେ ବସିବ ତାମ୍ରପାଦ ଏବଂ ଆଗକୁ ଯେତେବେଳେ ପଳେଇବେ ସୁବର୍ଣ୍ଣ ପାଦ ହେଲା। ଆପଣ ବହୁତ ଭାଗ୍ୟଶାଳୀ ଯେ ସୁବର୍ଣ୍ଣ ପାଦ ଶନିରେ ଜନ୍ମ ହେଇଛନ୍ତି। ଠିକ ଅଛି। ହଁ, ଏବେ ଦେଖନ୍ତୁ, ଯଦି ଦ୍ୱାଦଶ ସ୍ଥାନରେ ଶନି ବସିଲା ତ ସିଧା କୋଉ ଘରକୁ ଦେଖିବ? ଧନ ଘରକୁ ଦେଖିବ, ଧନ ଡେଷ୍ଟ୍ରୟ କରେଇବ, କିନ୍ତୁ ବେଡରୁମର ଆକ୍ଟିଭିଟିସକୁ ବଢେଇବ। ଆପଣ କେତେ ଦବେଇ ଦେବା କଥା ଦବେଇ ଦିଅନ୍ତୁ, ଠିକ ଅଛି। ଆରେ କହୁଛି ଶୁଣୁନାହାନ୍ତି, ମୋ କଥାଟା ଶୁଣୁନାହାନ୍ତି, ଡେଇଁବେ ଫଚ ଫଚ, କଣ କରିବି? ଦେଖନ୍ତୁ, ଟୋଟାଲ ମୀନ ରାଶିରେ କେତେଟା ନକ୍ଷତ୍ର? ତିନିଟା ନକ୍ଷତ୍ର। କେତେ ଡିଗ୍ରୀ ମୀନ ରାଶିରେ? 30 ଡିଗ୍ରୀ। ଏବେ 30 ଡିଗ୍ରୀ, 30 ଡିଗ୍ରୀ, ତିନିଟା ନକ୍ଷତ୍ର, ନବମାଂଶ କେତେଟା ହେଲା? ଗୋଟେ ରାଶିରେ ନବମାଂଶ କେତେ? ନଅଟା ନବମାଂଶ। 30 ଡିଗ୍ରୀକୁ ଗୋଟେ ନକ୍ଷତ୍ରର ଚାରିଟା ପାଦ, 4 4 8। ଗୋଟେ ନକ୍ଷତ୍ରର ଚାରିଟା, ଚାରିଟା ନା? ତ ସେ ଯୋଉ 30 ଡିଗ୍ରୀ ଭିତରେ ଯୋଉ ନଅଟା ନବମାଂଶ, ଇଆଡେ ଯେତେବେଳେ ଶନି ଆଗକୁ ଆଗକୁ ବଢୁଛି ନା, ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ନକ୍ଷତ୍ର ମାନଙ୍କ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଫଳ କରେଇବ। ସମସ୍ତଙ୍କୁ ସମାନ ଫଳ କରେଇବ ନାହିଁ। କାହାର ଆଗ ହବ, କାହାର ପଛରେ ହବ। ଠିକ ଅଛି। ଏବେ ଆପଣଙ୍କୁ କହିଥିଲି ସନ୍ଧ୍ୟାବେଳେ ବାହାରିବେନି। ସନ୍ଧ୍ୟାବେଳେ ବାହାରିଲେ ଗୋଡ ଉପରେ କାଡି ଚଢିଲା ନା ଚଢିନି? ଚଢିଲା। କଣ ସବୁ ମୀନ ରାଶି ବାଲାଙ୍କର ଗୋଡରେ ଗାଡି ଚଢିଛି? ନାଇଁ। ହଁ, କୋଉ ମୀନ ରାଶି ବାଲାଙ୍କର ଗଇତ ଛାଡିକି ପଳେଇଲାଣି? ଠିକ ଅଛି। ଆପଣଙ୍କର ଛାଡିକି ପଳେଇଛି କି ନା ସମସ୍ତଙ୍କର ଛାଡିକି ପଳେଇଲା? ନାଇଁ। ତ ସେଇ ଅନୁସାରେ ଚନ୍ଦ୍ରମାର ଡିଗ୍ରୀ ଏବଂ ଶନିର ସ୍ଥିତି ନିର୍ଭର କରେ ଯେ ଆପଣଙ୍କ କୁଣ୍ଡଳୀରେ ଶନି ବାବା କଣ ଅଡିଟ କରିବେ। କରିବାକୁ ବାଧ୍ୟ, କମ କରିପାରନ୍ତି, ବେଶୀ କରିପାରନ୍ତି। କାହାକୁ ଦୁଲ ଦାଲ ଡିଡ ଘାଟ ବାଡେଇବେ, କାହାକୁ ଧୀରେ ଧୀରେ ବାଡେଇବେ। ଅଡିଟର ଲୋକ ଅଟନ୍ତି। କନସେପ୍ଟ ବୁଝିପାରୁଛନ୍ତି? ତା ମାନେ ନୁହଁ ଯେ ସମସ୍ତଙ୍କୁ ଏକା ସାଙ୍ଗେ ସବୁ କାମରେ ସମସ୍ତଙ୍କର ଖରାପ କରାଇଦେବେ, ନୁହଁ। ହଁ, ସେଇଟା ଦ୍ୱାଦଶ ସ୍ଥାନ ବିଦେଶ ସ୍ଥାନ ବି କୁହାଯାଏ, ବୁଲେଇବା ସ୍ଥାନ ବି କୁହାଯାଏ। ତ ଆପଣଙ୍କୁ ବୁଲଉଛନ୍ତି। କଣ ସବୁ ମୀନ ରାଶି ବାଲା ବୁଲୁଛନ୍ତି? ଗୋଟେ ବସିଛି ଯେ ସେଇଠୁ ଦାରୁ ବ୍ରହ୍ମ ଭଳିଆ ସେ ମୀନ ରାଶି ଉଠୁନି, ହଲେଇଲେ ହଲୁନି ସେଇଠୁ। ଆପଣ